ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ମୁଁ ଏଠି କ'ଣ କରିବ ଦେଖାଉଛି ଆପଣଙ୍କୁ। ମୁଁ ଏଠି ପଣସକୁ ପତଳା କାଟିକିରି ମାର୍କେଟରୁ ଆଣିଦେଇଥିଲି। ସେଥିରେ ଲୁଣ, ଅଳ୍ପ ଟିକେ ତେଲ ଦେଇକି ତାକୁ ବଏଲ୍ କରିଦେଲି। ଏଠି ଗୋଟେ ବାଉଲ୍ ନେଇଗଲି। ବାଉଲ୍ରେ ଗୋଟେ ଚାମଚ ବେସନ, ଗୋଟେ ଚାମଚ ଚାଉଳ ଗୁଣ୍ଡ। ଆପଣ ଏଠି ଚାଉଳକୁ ବାଟି ବି ପାରିବେ। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ବଟା, ସ୍ୱାଦ ଅନୁଯାୟୀ ଲୁଣ ଦେଇକି ତାକୁ ଗୋଟେ ବ୍ୟାଟର୍ ବନେଇଦେବେ। ଦେଖନ୍ତୁ, ଏତିକି ବ୍ୟାଟର୍ ରଖିବେ। ଆପଣ ଚାଉଳ ବି ବାଟିକି କରିପାରିବେ, ଚାଉଳରେ ଅଦା ରସୁଣ ଦେଇକି ବାଟି ଦେଇପାରିବେ। ଦେଖନ୍ତୁ, ମୁଁ ଏବେ ତାୱାରେ ସବୁଯାକ ପଣସ ପକାଇଦେଲି ଭାଜିବା ପାଇଁ। ଯେତେବେଳେ ଗୋଟେ ସାଇଡ଼୍ ହେଇଯିବ, ତାକୁ ଏପଟ ସେପଟ ଓଲଟେଇ ଦେବେ। ଯେତେବେଳେ ଦୁଇ ପଟ ଯାକ ବ୍ରାଉନ୍ କଲର୍ ହେଇଯିବ, ତାକୁ ବାହାର କରିଦେବେ। ଦେଖନ୍ତୁ, ମୋର ଦୁଇ ପଟ ଯାକ ହେଇଗଲାଣି। ମୁଁ ଏବେ ଆକୁ ବାହାର କରିଦେଲି। ତା ଭିତରେ ମୁଁ ଏଠି ବାଇଗଣ ଭାଜି ଦେଇଛି, ତାପରେ ଚିକେନ୍ ତରକାରୀ ବି କରିଦେଇଛି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ପ୍ଲେଟିଂରେ ଦେଖନ୍ତୁ, ମୁଁ ଭାତ ଆଜି ଭାତ ସହିତ ରୁଟି ବି କରିଦେଇଥିଲି। ଭାତ, ରୁଟି, ପଣସ ଭଜା, ବାଇଗଣ ଭଜା ଆଉ ଦହିରେ କିଛି କଞ୍ଚା ପିଆଜ, କଞ୍ଚା ଲଙ୍କା, ଜିରା ଗୁଣ୍ଡ ଦେଇକି କରିଛି, ଟିକେ ପତଳାରେ ବନେଇଛି, ଆଉ ଚିକେନ୍ ତରକାରୀ। ବାସ୍, ଆମର ଏବେ ବଢ଼ା ସରିଲାଣି। ଦେଖନ୍ତୁ, ଚିକେନ୍ ତରକାରୀ ଦିଆଆସିଛି। ଆପଣ ଦେଖନ୍ତୁ କେମିତି ଲାଗିଲା। ଆପଣ ବି ଏମିତି ବନାନ୍ତୁ। ଦେଖନ୍ତୁ, ଆମେ ଏବେ ଖାଇବା ଷ୍ଟାର୍ଟ କରିଦେଲୁ। ଆପଣ ଏମିତି ଘରେ ବନେଇକି ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। Thank you.